ମୁଖ୍ୟମନ୍ତ୍ରୀ ସ୍ବତନ୍ତ୍ର ସହାୟତା ଯୋଜନା 2023-2024 ଅନ୍ତର୍ଗତରୁ ମା ମାର୍କମା ଉଚ୍ଚ ମହାବିଦ୍ୟାଳୟର ବିଷମକଟକକୁ 50 ଲକ୍ଷ ଟଙ୍କା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 50 ଲକ୍ଷ ଓ ସରକାରୀ ଧନ୍ଦାମୂଳକ ବିଦ୍ୟାଳୟ ବିଷମକଟକକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଗଲା। ରାୟଗଡ଼ା ଜିଲ୍ଲାର ଅନେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ବିଷମକଟକ ମା ମାର୍କମା ମହାବିଦ୍ୟାଳୟ ଅନ୍ୟତମ। ମାର୍କମା ମହାବିଦ୍ୟାଳୟକୁ ରାୟଗଡ଼ା ଜିଲ୍ଲାର ଅଦ୍ୱିତୀୟ ମହାବିଦ୍ୟାଳୟ କହିଲେ କିଛି ଅତ୍ୟୁକ୍ତି ହେବନି। ଗୋଟିଏ ବୃକ୍ଷ ଦିନ ପରେ ଦିନ ତାର ଶାଖା ଯେମିତି ବିସ୍ତାର କରି ଚାଲିଥାଏ, ଠିକ୍ ସେହିଭଳି ଆଜି ମାର୍କମା ମହାବିଦ୍ୟାଳୟ ବିସ୍ତାର କରି ଚାଲିଛି। ଏହି କଲେଜରେ କେବଳ ରାୟଗଡ଼ା ଜିଲ୍ଲାରୁ ନୁହେଁ, କଳାହାଣ୍ଡି, ଗଜପତି, କନ୍ଧମାଳ, କୋରାପୁଟ ଜିଲ୍ଲାରୁ ମଧ୍ୟ ଛାତ୍ରଛାତ୍ରୀ ଆସି ଅଧ୍ୟୟନ କରୁଛନ୍ତି। ଏହି କଲେଜରେ ଯୁକ୍ତ 2 ସାଇନ୍ସ, କମର୍ସ, ଭୋକେସନାଲ ଓ ଆର୍ଟ୍ସ ସମେତ ଯୁକ୍ତ 3ରେ କଳା, ବାଣିଜ୍ୟ, ବିଜ୍ଞାନ ଓ ସ୍ନାତକ ରହିଛି। ଯୁକ୍ତ 2 କିମ୍ବା ଯୁକ୍ତ 3 ହେଉ, ପାଠପଢ଼ାରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏନି। ଏହି ମାର୍କମା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିଡ଼ ବର୍ଷ ପରେ ବର୍ଷ ବଢ଼ିବାରେ ଲାଗିଥାଏ। ଛାତ୍ରଛାତ୍ରୀଙ୍କ ଭିଡ଼କୁ ଆଖି ଆଗରେ ରଖି ଆଜି ମାର୍କମା ମହାବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାକୁ ପରିଚାଳନା କରିଥିଲେ ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀ। ସଭାରେ ସହଯୋଗିତା କରିଥିଲେ ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜନଜାତି କଲ୍ୟାଣ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ଏହି ମାର୍କମା ବିଦ୍ୟାଳୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରୁ 1 କୋଟି 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ତା ସହ ଛାତ୍ରଛାତ୍ରୀମାନଙ୍କୁ ମନ ଲଗାଇ ପାଠ ପଢ଼ିବା ପାଇଁ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ କରାଯିବ, ଯାହାଦ୍ୱାରା ଭାରତ ଦେଶରେ ଗୋଟିଏ ଭଲ ନାଗରିକ ଭାବେ ପଦ ଅର୍ଜନ କରି ମାର୍କମା ମହାବିଦ୍ୟାଳୟର ନାମ ରୋଶନ କରିବାକୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ସହ ଯୁକ୍ତ 2 ପ୍ରିନ୍ସିପାଲ ଉମାଶଙ୍କର ନେମାଲପୁରୀ, ଯୁକ୍ତ 3 ପ୍ରିନ୍ସିପାଲ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା, ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଜିଲ୍ଲା ଉପସଭାପତି ନାନୁ ପଣ୍ଡା, ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯୁବ ସମ୍ପାଦକ ଡି ଶିବପ୍ରସାଦ, ବିଷମକଟକ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ, ବିଷମକଟକ ବ୍ଲକର ଚେୟାରମ୍ୟାନ ଯଶୋଦା ହୁଇକା, ବିଷମକଟକ ବ୍ଲକର ସଭାପତି ଓ ଭାଇସ୍ ଚେୟାରମ୍ୟାନ ଦେବୀପ୍ରସାଦ ପଟ୍ଟନାୟକ ସହ ବିଷମକଟକ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଇଛନ୍ତି, ସେଥିପାଇଁ ବୋଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ କି ନାଇଁ? ସେଥିପାଇଁ ନା କ'ଣ? ମୋର ବଡ଼ ଭାଇ ଉପାଧ୍ୟକ୍ଷ ବିଷମକଟକ ଶ୍ରୀଯୁକ୍ତ ଦେବୀ ପଟ୍ଟନାୟକ ମହୋଦୟ ଏବଂ ଗୋଷ୍ଠୀ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ ମହୋଦୟ ଏବଂ +3ର ପ୍ରିନ୍ସିପାଲ ନାନୁ ଭାଇନା ଏବଂ ଶିବା ଏବଂ ବୋଟ ଭାଇନା ଏବଂ ସମସ୍ତ ମୋର ବଡ଼ ଭାଇମାନେ, ବନ୍ଧୁଗଣ, ତ ଆପଣମାନେ ପିଲାମାନେ ଶୁଣୁଥିବେ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।